ଲାଞ୍ଜିଗଡ଼ ଗ୍ରାମରେ ସବୁ ସମୟରେ କିଛି ନା କିଛି ସମସ୍ୟା ଲାଗି ରହିଛି। ପୂର୍ବରୁ ଅନେକ ଥର ବିଭିନ୍ନ ସମସ୍ୟା ଉପରେ ଖବର ପ୍ରକାଶିତ ହେବା ସତ୍ତ୍ୱେ କୌଣସି ସମାଧାନ ହୋଇପାରିନାହିଁ। ବର୍ତ୍ତମାନ ଗୋଟିଏ ମୁଖ୍ୟ ସମସ୍ୟା ହୋଇ ଛିଡ଼ା ହୋଇଛି ରାସ୍ତା ନମ୍ବର 6, ରାଜ୍ୟପଥ ପୋଖରୀ ବନ୍ଧରୁ ଲାଞ୍ଜିଗଡ଼ ଦେଇ ବିଜେପୁରକୁ ସଂଯୁକ୍ତ କରୁଥିବା ରାସ୍ତାଟି ଲାଞ୍ଜିଗଡ଼ ଗ୍ରାମ ନିକଟରେ ଅଟକି ଯାଇଛି। ଲାଞ୍ଜିଗଡ଼ ହାଇସ୍କୁଲଠାରୁ ରଜାପଡ଼ା ପର୍ଯ୍ୟନ୍ତ ହାରାହାରି 300 ମିଟର ରାସ୍ତାର ଅବସ୍ଥା କହିଲେ ନ ସରେ। କିଛି ମାସ ତଳେ ଡ୍ରେନ୍ ସଫା କରିବା ଆଳରେ ଦୁଇ ସାଇଡ୍ରେ ଡ୍ରେନ୍ ଉପରେ ଥିବା କଂକ୍ରିଟ୍ ପ୍ଲେଟ୍ ଗୁଡ଼ିକ ଉଠାଇ ରାସ୍ତା ଉପରେ ପକାଇ ଦିଆଯାଇଥିଲା। ଅସାବଧାନତା ଯୋଗୁଁ ଅନେକ ପ୍ଲେଟ୍ ଭାଙ୍ଗି ଯାଇଥିଲା। କୁହାଗଲା ଯେ ନୂଆ ପ୍ଲେଟ୍ ତିଆରି ହୋଇ ଡ୍ରେନ୍ ଉପରେ ପଡ଼ିବ, କିନ୍ତୁ ଦୀର୍ଘଦିନ ହେଲା ଡ୍ରେନ୍ ସେହିପରି ମୁକୁଳା ମୁକୁଳା ହୋଇପଡ଼ିଛି। ତାହା ପ୍ରତି ଆଉ ନଜର ଦିଆଗଲାନି। ଡ୍ରେନ୍ରେ ପୁଣି ଆବର୍ଜନା ଭର୍ତ୍ତି ହୋଇଗଲାଣି। ଏବେ ତ ଅଣଓସାରିଆ ରାସ୍ତା, ତା ଉପରେ ପୁରୁଣା ଭଙ୍ଗା କଂକ୍ରିଟ୍ ପ୍ଲେଟ୍ ଗୁଡ଼ିକ ରାସ୍ତା ଉପରେ ଏଣେ ତେଣେ ବିକ୍ଷିପ୍ତ ଭାବେ ପଡ଼ି ରହିଛି। ପୁଣି ଏଠାରେ ବେଦାନ୍ତ ଆଲୁମିନା ପ୍ରକଳ୍ପ ଥିବା ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଗାଡ଼ି ଶହ ଶହ ସଂଖ୍ୟାରେ ଚାଲିଛି। ଫଳରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟିଯାଉଛି। ପୁଣି ରାସ୍ତା ଉପରେ ଦୁଇପଟେ ମୋଟର ସାଇକେଲ ଏବଂ ଅନ୍ୟ ଗାଡ଼ି ସବୁ ପାର୍କିଂ କରିବା ଯୋଗୁଁ ଯାନବାହନ ଏବଂ ଲୋକଙ୍କ ଚଳାଚଳରେ ଘୋର ଅସୁବିଧା ସୃଷ୍ଟି ହେଉଛି। ଲାଞ୍ଜିଗଡ଼ର ସରପଞ୍ଚ ସରସ୍ୱତୀ ମୁଣ୍ଡାଙ୍କୁ ଏ ବିଷୟରେ ପଚାରିବାରୁ ସେ ନିରୁତ୍ତର ରହୁଛନ୍ତି। ତେଣୁ ସେ ଲାଞ୍ଜିଗଡ଼ ପଞ୍ଚାୟତ କିପରି ବିକାଶ କରୁଛନ୍ତି, ତାହା ସହଜରେ ଅନୁମେୟ। ଯେଉଁ ବେଦାନ୍ତ କମ୍ପାନୀ ପାରିପାର୍ଶ୍ୱିକ ଉନ୍ନତି କରୁଛି ବୋଲି ଡିଣ୍ଡିମ ପିଟୁଛି ଏବଂ ଯାହାର ଶହ ଶହ ଗାଡ଼ି ଏବଂ ହଜାର ହଜାର କର୍ମୀ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, ସେ କମ୍ପାନୀ ମଧ୍ୟ ଏ ବିଷୟରେ ନୀରବ। ଏ ରାସ୍ତାରେ ବିଧାୟକ, ଜିଲ୍ଲାପାଳ, ବିଡ଼ିଓ ସମସ୍ତେ ଯାଉଛନ୍ତି, କିନ୍ତୁ ଏ ସମସ୍ୟା ପ୍ରତି କାହାରି ଦୃଷ୍ଟି ନାହିଁ। ରାସ୍ତା ଉପରେ ବହି ଚାଲିଥିବା ଦୁର୍ଗନ୍ଧ ନର୍ଦ୍ଦମା ପାଣି ତ ଏ ଖରାଦିନେ ବି ଶୁଖିବାର ନାଁ ନାହିଁ। ଏହି ମୁଖ୍ୟ ରାସ୍ତାଟିର ସମ୍ପ୍ରସାରଣ ହେବା କଥା ଅନେକ ଦିନରୁ ଶୁଣାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ଯଦି ତାହା ହୋଇଥାନ୍ତା, ତାହେଲେ ଆଜି ଲାଞ୍ଜିଗଡ଼ବାସୀ ଏ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। ଲାଞ୍ଜିଗଡ଼ ରଜାପଟା ଛକରୁ ଜଗନ୍ନାଥପୁର ଛକ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ରାସ୍ତା ତିଆରି କରିବା ନାଁରେ ରାସ୍ତାକୁ ଏପରି ସଂକୁଚିତ କରିଦିଆଯାଇଛି ଯେ ଗୋଟିଏ ଛୋଟ ଗାଡ଼ି ଆସୁଥିଲେ ମଧ୍ୟ ଗୋଟିଏ ସାଇକେଲ ଯିବାକୁ ରାସ୍ତା ମିଳୁନାହିଁ। ପାଦରେ ଚାଲିଯିବା ବି କଷ୍ଟକର ବ୍ୟାପାର। ଏହି ସ୍ଥିତି ବର୍ଷବ୍ୟାପୀ ଲାଗି ରହିଛି। ଏଥିପାଇଁ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି। ଲାଞ୍ଜିଗଡ଼ର ଆଉ ଏକ ସମସ୍ୟା ହେଲା ଶ୍ମଶାନ। ସରକାରଙ୍କ ନିକଟରେ ଏ ବିଷୟ ନେଇ ଅନେକ ଥର ଦାବି ହୋଇଛି ଏବଂ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତଥାପି ଏଯାଏଁ ତାର ସମାଧାନ ହୋଇପାରିନାହିଁ। ଲାଞ୍ଜିଗଡ଼ରେ ବର୍ଦ୍ଧିତ ଜନସଂଖ୍ୟା ଦୃଷ୍ଟିରୁ ଏହାର ସ୍ୱତନ୍ତ୍ର ଭାବେ ଏକ ଶ୍ମଶାନ ଗୃହର ଅତି ଆବଶ୍ୟକ ଅଛି। ଲୋକେ ଏଣେ ତେଣେ ଶବ ଦାହ କରିବା ଯୋଗୁଁ ଅନେକ ସମସ୍ୟା ଉପୁଜୁଛି। ବର୍ଷାଦିନେ ଏହି ସମସ୍ୟା ଆହୁରି ବଢ଼ିଯାଉଛି। ତେଣୁ ଏହାର ସମାଧାନ ନିହାତି ଆବଶ୍ୟକ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦୃଢ଼ ଦାବି କରନ୍ତି। ନଚେତ୍ ଆଉ ଏକ ବିକଳ୍ପ ମଧ୍ୟ ଅଛି। ଯେହେତୁ ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀର ଆଲୁମିନା ରିଫାଇନାରୀ ଅଛି ଏବଂ ତାର ପ୍ରତିଶ୍ରୁତି ମୁତାବକ ପାରିପାର୍ଶ୍ୱିକ ଉନ୍ନୟନ ଭିତ୍ତିରେ କମ୍ପାନୀ ଉପରୋକ୍ତ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ସରକାର କମ୍ପାନୀ ଉପରେ ଚାପ ପକାଇ ଲାଞ୍ଜିଗଡ଼କୁ ସମସ୍ୟା ମୁକ୍ତ କରନ୍ତୁ। କାରଣ ଦୀପତଳ ଅନ୍ଧାର ପରି ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀ ଥାଇ ମଧ୍ୟ ଅଞ୍ଚଳବାସୀ କୌଣସି ସୁବିଧା ପାଉନାହାନ୍ତି। ଯଦି ସରକାର ଏସବୁ ସମସ୍ୟାର ସମାଧାନ ପାଇଁ ଶୀଘ୍ର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଅଞ୍ଚଳର ଜନସାଧାରଣ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଶୁଣାଯାଉଛି।
ଲମ୍ବାଟା
ଇ ବାଟରେ।
କିଛି ନାହିଁ। କିଛି ନାହିଁ, କିଛି ନାହିଁ। କିଛି ନାହିଁ।
କିଛି ରହେ ନାହିଁ। ବାବୁ ଘିଚି ଦେବା। କି ପାଗଳ ହେଲା ରେ?
12 ବଜା ବେଲକେ ଦେଖି ଆସ ତାର।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।